Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ଆଉ ଯଦି ତମେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ତମର ଡିଟରମିନାଣ୍ଟ ଫାଷ୍ଟ ଭିଡ଼ିଓ, ଓକେ, ଡିଟରମିନାଣ୍ଟ ଯଦି ଫାଷ୍ଟ ଭିଡ଼ିଓ ଦେଖିନ, ତାହେଲେ ଦୟାକରି ଟିକେ ସେଟା ଦେଖିଯିବ। ଓକେ, ତା ସହିତ ଆଜି ଆମେ କ'ଣ ଷ୍ଟାର୍ଟ କରିବା? ତମର ଡିଟରମିନାଣ୍ଟ, ଓକେ, ଡିଟରମିନାଣ୍ଟ କଣ୍ଟିନ୍ୟୁ କରିବା। ତମର ପ୍ରିଭିୟସ୍ ଭିଡ଼ିଓ ଡିଟରମିନାଣ୍ଟ କ'ଣ କରାହେଇଥିଲା? ତମର ଯୋଉଟା ଫାଷ୍ଟ ଏକ ଅର୍ଡର 1 ଥିଲା ବେଳେ କେମିତି ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବ, ଅର୍ଡର 2 ଥିଲା ବେଳେ ଡିଟରମିନାଣ୍ଟ ଭ୍ୟାଲୁ କେମିତି ବାହାର କରିବ, ଅର୍ଡର 3 ଥିଲା ବେଳେ ଡିଟରମିନାଣ୍ଟ ଭ୍ୟାଲୁ କେମିତି ବାହାର କରିବ, ସବୁ ପୁରା ମଜାରେ କରାହେଇଛି, ପୁରା ମଜାରେ, ପୁରା ମଜାରେ। ଓକେ, ତ ସେଇଟା ଫାଷ୍ଟ ଦେଖିବ, ତାପରେ ଏଇଠି ଏଣ୍ଟ୍ରି ମାରିବ। ଏଇଠି ଯଦି ତାପରେ ଏଣ୍ଟ୍ରି ମାରିବ, ବହୁତ ସୁନ୍ଦର ପୁରା କୁଲରେ ବୁଝିବ। ଓକେ, ତ ଚାଲ, ଆମେ ଡେରି କରିବାନି, ଆଜି ଆମେ ବହୁତ ସୁନ୍ଦର ଦେଖିବା। ଓକେ, ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରୁଛି, ତମେ ଯଦି ମ୍ୟାଟ୍ରିକ୍ସ ବି ଦେଖିନ, ତାହେଲେ ମ୍ୟାଟ୍ରିକ୍ସ ଟିକେ ଦେଖିବ। ଓକେ, ଯଦି ମ୍ୟାଟ୍ରିକ୍ସ ଦେଖିବନି କହିଲେ ଏଇଟା ହେଇପାରିବ, ଅବଶ୍ୟ ହେଇପାରିବ, କିନ୍ତୁ ସେଇଟା ଦେଖିବାକୁ ପଡ଼ିବ, କାରଣ ସେଇଟାର ଏଇଠି ବହୁତ ୟୁଜ୍ ହେଇଛି। ଯେମିତି ତମର ସ୍କୋୟାର ମ୍ୟାଟ୍ରିକ୍ସ ହଉ, ଓକେ, ୟୁନିଟ୍ ମ୍ୟାଟ୍ରିକ୍ସ ହଉ, ଓକେ, ସେମିତି ତମର ଯୋଉଟା ଡାଇଗୋନାଲ ମ୍ୟାଟ୍ରିକ୍ସ ହଉ, ଏଇଟା ସବୁ ୟୁଜ୍ ହେଇଛି। ତ ସେଇଟା ଫାଷ୍ଟ ଟିକେ କ୍ଲିୟର କରିଦିଅ। ଓକେ, ଯଦି ତମକୁ ମ୍ୟାଥ୍ ପ୍ରତି ଯଦି ଭୟ ଲାଗୁଛି, ମ୍ୟାଥ୍ ଯଦି ଟିକେ ଡର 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 ଯଦି ଲାଗୁଛି, ତାହେଲେ ଜମା ଡରିବାର ନାହିଁ। ଓକେ, ଆମେ ପୁରା ବିନ୍ଦାସରେ ପଢିବା, ପୁରା ମଜାରେ ପଢିବା। ଆଉ ଯଦି ତମକୁ ଭଲ ଲାଗିବ, ତାହେଲେ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। ଓକେ, କାରଣ ତମର ସବସ୍କ୍ରାଇବ ହିଁ ମତେ ଏନକରେଜ, ମାନେ କ'ଣ, ଟିକେ ମୋଟିଭେଟ କରୁଛି। ଓକେ, ତ ଫାଷ୍ଟ ତମେ ସବସ୍କ୍ରାଇବ କରିଦେବ, ତା ସହିତ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ ଯଦି ତମକୁ ଭଲ ଲାଗୁଛି କହିଲେ। ଓକେ, ତ ଚାଲ ଆମେ ଆଜି ଷ୍ଟାର୍ଟ କରିବା ତମର ଯୋଉଟା ଡିଟରମିନାଣ୍ଟ ଥିଲା। ଓକେ, ଡିଟରମିନାଣ୍ଟର ଯୋଉଟା ଆଜି ଆମେ ପଢିବାର ଯିବା, ତମର ସିଙ୍ଗୁଲାର ମ୍ୟାଟ୍ରିକ୍ସ କାହା କୁହାଯାଏ, ନନ୍ ସିଙ୍ଗୁଲାର କାହା କୁହାଯାଏ, ଓକେ, ମାଇନର କାହା କୁହାଯାଏ, କୋଫ୍ୟାକ୍ଟର କାହା କୁହାଯାଏ, ଓକେ, ତାପରେ ଏରିଆ ଅଫ ଟ୍ରାଇଙ୍ଗଲ କେମିତି ବାହାର କରାଯାଏ, ଏଇ ସବୁ ଜିନିଷ ଗୁଡାକ ଆଜି ଘାଣ୍ଟିବା। ଓକେ, କେମିତି ଘାଣ୍ଟିବା? ଏମିତି ଘାଣ୍ଟିବା। ଓକେ, ତ ଚାଲ ଆମେ ଦେଖିବା ତମର ଫାଷ୍ଟ ଡିଟରମିନାଣ୍ଟର ଫାଷ୍ଟ ଷ୍ଟାର୍ଟ କରିବା ସିଙ୍ଗୁଲାର ମ୍ୟାଟ୍ରିକ୍ସ। ଓକେ, ତ ଫାଷ୍ଟ ଲେଖିଦିଅ ସିଙ୍ଗୁଲାର, କ'ଣ? Singular matrix. Okay, ଏଇଠି ମ୍ୟାଟ୍ରିକ୍ସ କୁଆଡ଼େ ଆଇଲା ବୋଲି ଆଉ ତମେ ଚମତ୍କୃତ ହୁଅନି, ଓକେ, ଆଶ୍ଚର୍ଯ୍ୟ ହୁଅନି, କିଛି ନାହିଁ। ତମର ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ପର ପର ଘନିଷ୍ଠ, ମାନେ କ'ଣ, ଘନିଷ୍ଠ ମିତ୍ର ମିତ୍ରାଣୀ ଗୁଡାକ। ଓକେ, ତ ଏଇଟା ଫାଷ୍ଟ ଦେଖିବ ଆଉ ମ୍ୟାଟ୍ରିକ୍ସ ଫାଷ୍ଟ ଦେଖିବ, ତାପରେ ଏଇଟା ଦେଖିବ କହିଲେ ବହୁତ ମଜାରେ ଜାଣିବ। ତ ଚାଲ ଆମେ ଦେଖିବା ସିଙ୍ଗୁଲାର ମ୍ୟାଟ୍ରିକ୍ସ। ଓକେ, ମୁଁ କହିବି ଏ ସ୍କୋୟାର ମ୍ୟାଟ୍ରିକ୍ସ ଆସିଲା, ଦେଖିଲ କଣ ଆସିଲା? Square matrix. Okay, square matrix is said to be singular matrix. Okay, କଣ କହିଲା? କହିଲା ଯେ ଯଦି a square matrix is said to be କଣ, ସିଙ୍ଗୁଲାର ମ୍ୟାଟ୍ରିକ୍ସ କହିବ, କେତେବେଳେ କହିବ? If the determinant, କଣ କହିଲା? Determinant's value is 0. Okay, ଦୁଃଖ ଲାଗିଲା। ଓକେ, କଣ କହିଲା ସେ? ଯଦି ତମର ଡିଟରମିନାଣ୍ଟ ଭ୍ୟାଲୁ ଯଦି 0 ଆସିବ, ତାହେଲେ ଆମେ ତାକୁ କଣ କହିବା? Singular matrix. କଣ କହିବା? Singular matrix. Okay, ଆରାମ ସେ କୁଲରେ ଦେଖିବ। ଓକେ, କୁଲରେ ମାନେ କୁଲ। ଓକେ, କଣ କହିଲା? ଦ ସିଙ୍ଗୁଲାର ମ୍ୟାଟ୍ରିକ୍ସ କଣ ହେଲା? ଯଦି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ କୁ ଆମେ ସିଙ୍ଗୁଲାର ମ୍ୟାଟ୍ରିକ୍ସ କହିବା, ମନ ଇଚ୍ଛା ମ୍ୟାଟ୍ରିକ୍ସ ମାନଙ୍କୁ ମୁଁ କଣ ସିଙ୍ଗୁଲାର ମ୍ୟାଟ୍ରିକ୍ସ ବୋଲି କହିପାରିବିନି। ଓକେ, ତାର ଔକାତ ନାହିଁ ମୋ ପାଖରେ। ମୁଁ ତାକୁ ହିଁ କହିବି ଯୋଉଟା ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ। ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ, କଣ୍ଡିସନ କଣ ପଡିବ? ଯଦି ତାଙ୍କର ଡିଟରମିନାଣ୍ଟ ଭ୍ୟାଲୁ ଯଦି 0 ହୁଏ, ଓକେ, 0 ଯଦି ହେଲା, ମୁଁ ତାକୁ କଣ କହିବି? ସିଙ୍ଗୁଲାର ମ୍ୟାଟ୍ରିକ୍ସ କହିବି। ଅଦରୱାଇଜ ଯଦି ସେଟା ହେଲାନି, କଣ୍ଡିସନଟା ଫୁଲଫିଲ କଲାନି, ତାହେଲେ ମୁଁ ତାକୁ କଣ କହିବି? It is a non singular matrix. Okay, ତ ମୁଁ ଲେଖିପାରିବି, ଏକ୍ସାମ୍ପଲ ଗୋଟେ ଦେଇଦିଅ, ମାନେ ଖୁସି ଲାଗିବ, ନିଜକୁ ଟିକେ ଖୁସି ଲାଗିବ, ହଁ ମୁଁ ଜାଣିଲି। ଓକେ, ତ 1 2 2। ଓକେ, ୟାର ଡିଟରମିନାଣ୍ଟ ବାହାର କର। ୟାର ଡିଟରମିନାଣ୍ଟ କେମିତି ବାହାର କରୁଥିଲ ମନେ ପକାଅ। 2 2, ଅର୍ଡର କେତେ? 2 କି ନାହିଁ? ତ 4, ଏଇଟା କ୍ରସ୍ ଗୁଣୁଥିଲ, ଏମିତି କ୍ରସ୍ ଗୁଣୁଥିଲ। 4 1 4, ମଝିରେ ମାଇନସ୍ କର, 2 ଦୁଗୁଣେ କେତେ? 4। ଓକେ, 4 ମାଇନସ୍ 4 କେତେ? 0। ଓକେ, ଅଣ୍ଡା। ଓକେ, ତ ମୁଁ ଜାଣିଲି ଇଏ ମନେକର ଏ ହେଲା, ଏ ର ଡିଟରମିନାଣ୍ଟ ମାନେ ଏ ର ମଡ ଆସିଲା କେତେ? ଅଣ୍ଡା, ମାନେ 0 ଆସିଲା। ଓକେ, ଆଳୁ ଆସିଲା। ତାମାନେ ମୁଁ କହିପାରିବି ଏ is a କଣ ହେଇଥିବ? ସିଙ୍ଗୁଲାର ମ୍ୟାଟ୍ରିକ୍ସ ହେଇଥିବ। ଓକେ, ଏଇଟା କଣ ହେଇଥିବ? ସିଙ୍ଗୁଲାର ମ୍ୟାଟ୍ରିକ୍ସ ହେଇଥିବ। ଓକେ, ବିନ୍ଦାସରେ କରିବ ଏମିତି ମଜା ମଜାରେ। ଓକେ, ଆରାମସେ ହେଇଯିବ। ଯଦି ତମେ ଏଇଟା ଜାଣିଲ, ତାର ଅପୋଜିଟ ପାର୍ଟଟା ହେଲା ତମର କଣ? Non singular. Okay, ତ ସେ ହେଇଯିବ ତମର କଣ? Non singular. Second part ଲେଖିଦିଅ, ନନ୍ Singular, okay, matrix. ଇଏ କଣ ହେଇଥିବ? ତମେ ନିଜେ ନିଜେ କଳ୍ପନା କର। କଣ କଳ୍ପନା କରିପାରିଲ କି? ପାରିଥିବ। ଓକେ, ଇଏ କଣ ହେଇଯିବ? ଏ ସ୍କୋୟାର ମ୍ୟାଟ୍ରିକ୍ସ। ଏଠି ବି ଇଏ ବି କଣ ହେଇଥିବ? ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ। Okay, square matrix is said to be a non singular matrix, okay, matrix if the determinant value, determinant, okay, ଟିକେ ଭଲରେ ଲେଖିବ। ଓକେ, ସୁନା ପିଲା ପରି ମଜା ଲେଖିବ। Determinant value is non zero ହେଇଥିବ। ଏଠି କଣ ହେଇଥିବ? ନନ୍ ଜିରୋ ହେଇଥିବ। ଓକେ, ତା ମାନେ ମୁଁ କେତେବେଳେ ନନ୍ ସିଙ୍ଗୁଲାର କହିବି? ଯେତେବେଳେ ତାଙ୍କର ଜିରୋ ହେଇନଥିବ। କଣ ଜିରୋ ହେଇନଥିବ? ଡିଟରମିନାଣ୍ଟ ଭ୍ୟାଲୁ ଜିରୋ ହେଇନଥିବ। ଓକେ, କଣ ହେଇଥିବ? ଡିଟରମିନାଣ୍ଟ ଭ୍ୟାଲୁ ଜିରୋ ହେଇନଥିବ। ତା ମାନେ ମୁଁ କହିପାରିବି, କଣ କହିପାରିବି? ଏକ୍ସାମ୍ପଲ ଗୋଟେ ଦେଇଦେଲେ ମଜା ଲାଗିବ। ଓକେ, ସପୋଜ ମନେକର ମୁଁ କହିଲି 2 2 1 4 ମନେକର କହିଲି। ଓକେ, ୟାକୁ ତମେ ବାହାର କରିଦବ। ଓକେ, ତମେ ଭୁଲରେ ବି ମ୍ୟାଟ୍ରିକ୍ସ ନ ଦେବନି। ଓକେ, ମୁଁ ବୋଧେ ଭୁଲ ମଞ୍ଜେ ମାରିଛି ବୋଧେ, ତେଣୁକରି ଭୁଲ ଭାବିଛ। ଓକେ, ତ ତମେ ଜମା ଭୁଲ କରିବନି, ଆରାମସେ କରିବ। ଏଇଟା କଣ କରିବ? 4 ଦୁଗୁଣେ କେତେ? 8। କ୍ରସ୍ ଗୁଣିବ। 4 ଦୁଗୁଣେ କେତେ? 8। ମାଇନସ୍ 2 କେତେ? 2। ଫେରିଲା ପରେ ସବଷ୍ଟ୍ରାକ୍ଟ କଲା ପରେ ଏଟା କେତେ ଆସିଲା? 6 ଆସିଲା। 0 ଆସିଲା କି ନାଇଁ? 0 ଆସିଲା ନାହିଁ। ତା ମାନେ ଇଏ ଯଦି ଏ ହେଲା, ଏ ର ମଡ ଅର୍ଥାତ୍ ଏ ର ଡିଟରମିନାଣ୍ଟ କେତେ ଆସିଲା? 6 ଆସିଲା। କ୍ରସ୍ ଗୁଣିବ, ଜମାରୁ ଭୁଲ କରିବ। ଓକେ, ଯିଏ ତଳ ଲେଭେଲ ଅଛ ଭଲରେ ଦେଖିବ। ଅବଶ୍ୟ ତମମାନଙ୍କ ଭିତରେ ତ ବହୁତ ପଣ୍ଡିତ ମାନେ ଥିବ। ଓକେ, ତ ସେମାନେ ଜାଣିଥିବ, ତ ସେମାନଙ୍କୁ ମୁଁ କହୁନି, ଯିଏ ଲୋ ଲେଭେଲରେ ଅଛି ତାଙ୍କ ମାନଙ୍କୁ ମୁଁ କହୁଛି। ଓକେ, ତମେ ଫାର୍ଷ୍ଟ କଣ କରିବ? ଏଠି ସ୍କୋୟାର ମାନେ କ୍ରସ୍ ଗୁଣିବ। ଓକେ, ଏମିତି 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 କ୍ରସ୍ ଗୁଣିବ। 4 ଦୁଗୁଣେ କେତେ? 8। ମଝିରେ ମାଇନସ୍ କରିବ। ଓକେ, ମଝିରେ ମାଇନସ୍ କରିବ, 2 1 2, ଏମିତି କରିବ। ୟାର ଭ୍ୟାଲୁ କେତେ ଆସିଲା? ଡିଟରମିନାଣ୍ଟ ଭ୍ୟାଲୁ 6 ଆସିଲା। That means it is not zero. Okay, ଏଟା ଜିରୋ କି କଣ? ଏଟା ଜିରୋ ନାହିଁ। ତାମାନେ ମୁଁ କହିପାରିବି ଏ is a କଣ ହେଇଥିବ? ନନ୍ ସିଙ୍ଗୁଲାର। କଣ ହେଇଥିବ? Non singular matrix. Okay, ଆରାମସେ କରିବ, ଡରିବ ନାହିଁ। ମେ ହୁଁ ନା ଏମିତି କରିବ, ବୁଝିଲା ତ? ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ କାହାକୁ କୁହାଯାଏ? ଯାହାର ଡିଟରମିନାଣ୍ଟ ଭ୍ୟାଲୁ କେତେ ହେଇଥିବ? ଜିରୋ ହେଇଥିବ। ଓକେ, ଆରାମସେ କରିବ ଏଟା। ଏଟା ନୋଟ କରିଦିଅ। ଆମେ ସେକେଣ୍ଡ ବାଲାକୁ ଏମିତି କରି ଜମ୍ପ କରିବା। ଓକେ, ସେକେଣ୍ଡ ବାଲା କଣ ହେଇଥିବ? ତମର ଆସିବ କଣ? Area of triangle. Okay, area of triangle. ଏଠି ସ୍କୋୟାର ବୋଲି କଣ ଆସୁଛି, ଏଟା କନଫ୍ୟୁଜ ହବନି। ସ୍କୋୟାର ମାନେ କଣ ହେଇଥିବ? ବର୍ଗଚିତ୍ର, ଯାହାର ଏଠି ରୋ ବି ଆଉ କଲମ ବି ସେମ୍ ହେଇଥିବ, ରୋ କଲମ ସେମ୍ ହେଇଥିବ, ତାକୁ ଆମେ କଣ କହିବା? ସ୍କୋୟାର ମ୍ୟାଟ୍ରିକ୍ସ କହିବା। ତେଣୁକରି ଫାର୍ଷ୍ଟ ଭିଡିଓରେ ଏଟା ଭଲରେ କୁହାହେଇଛି। ତ ଫାର୍ଷ୍ଟ ଭିଡିଓ ମାନେ ଏ ମ୍ୟାଟ୍ରିକ୍ସ ଏ ଡିଟରମିନାଣ୍ଟ ନାହିଁ, ଯୋଉ ମ୍ୟାଟ୍ରିକ୍ସ ଫାର୍ଷ୍ଟ ଭିଡିଓରେ ଏଟା ସବୁ ଡିସ୍କସନ କରାହେଇଛି। ଓକେ, ତ ସେଇଟା ଟିକେ ଦେଖିବ ଯଦି ଇଚ୍ଛା ଅଛି କହିଲେ। ଓକେ, ଜମା ସ୍କିପ୍ କରିବନି। ଏବେ ଆମେ କଣ ଯିବା? ଏରିଆ ଅଫ ଟ୍ରାଇଆଙ୍ଗଲ। ଏଟା ନୋଟ କରିଦିଅ, ମୁଁ ଲିଭେଇ ଦେବି। ଓକେ, ଆଶା କରେ ତମେ ସମସ୍ତେ ସିଙ୍ଗୁଲାର ଆଉ କଣ ତମର ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ ଭଲରେ ଜାଣିଲ। ଏବେ ଆମେ ନେକ୍ସଟ କୋଉଠି ଏଣ୍ଟ୍ରି କରିବା? ଆମେ ଗୋଟେ କଣ ଏରିଆ ବାହାର କରିବା। ଓକେ, କଣ ବାହାର କରିବା ଆମେ? ଏରିଆ ଅଫ କୋଉଠି? ଟ୍ରାଇଆଙ୍ଗଲ ଭିତରକୁ ପଶିଯିବା। ଓକେ, ଟ୍ରାଇଆଙ୍ଗଲ ଭିତରକୁ ପଶିଗଲେ ଆମେ ବାହାରକୁ ବାହାରି ପାରିବା ନାହିଁ। ଓକେ, ସମସ୍ତେ ଜାଣିଛ ଟ୍ରାଇଆଙ୍ଗଲ କେମିତିର? ଏମିତିର। ଓକେ, ଇଏ ଯଦି ତମର ଏ ହେଲା, ଇଏ କଣ ହେଇଥିବ? ବି ହେଇଥିବ। ଇଏ କଣ ହେଇଥିବ? ସି ହେଇଥିବ। ତମେ ଏକ୍ସ ୱାଇ ଜେଡ ନେଲେ ବି ତମ ଇଚ୍ଛା। ଓକେ, ତ ସେଇ ଅନୁସାରେ ମୁଁ ମନେକର ୟାର ଭର୍ଟିସ ଦେଲି ମନେକର x1, ତାପରେ y1, ୟାକୁ ମନେକର ଦେଲି x2, ୟାକୁ କଣ କଲି? y2। Okay, ଏଠି x3 କଣ କଲି? y3 ନେଲି। ଏମିତି ତମର ଥିବ। Okay, x1, x2, y1, y2, x3, y3 କଣ ହେଇଥିବ? କନଷ୍ଟାଣ୍ଟ ହେଇଥିବ। ଡରିବନି, କୁଆଡେ ଆଇଲା, କୁଆଡେ ଆସିଲି, ବୁଝିଲ କି ନାଇଁ? x1, x2, y1, y2 ଏଟା ତାଙ୍କ ସବୁ କଣ ହେଇଥିବ? କନଷ୍ଟାଣ୍ଟ ହେଇଥିବ। 1, 2, 3, 4 ଯାହା ବି ଆସିବ। ଓକେ, ତ ମୁଁ ୟାର ଟିକେ ଲେଖିଦେବି। ଲେଟ୍ କଣ କରିବ? Let three vertices are given. Let's କଣ ହେଇଥିବ? A equal to a ହେଇଥିବ ମନେକର x1, ତାପରେ y1, comma b ହେଇଥିବ x2, Y2 and କରିବ, କଣ କରିବ? C ହେଇଥିବ ମନେକର x3 y3, x3 କଣ ହେଇଥିବ? Y3 ହେଇଥିବ। ଦେନ୍ ଲେଖିବ, then the area of triangle is କେତେ ହେଇଯିବ ତମର? ଇଏ ହେଇଯିବ 1 by 2 into x 1 1, ତାପରେ x1, x2, x3, y1, y2, y3। Okay, ଏମିତି ହେଇଯିବ। 1 by 2 ମନେ ରଖିବ, 1 by 2 into 1 1 1, x1, x2, x3। Okay, ତାପରେ ତଳକୁ ଆସିବ y1, y2, y3 କରିବ। ଓକେ, ଏଇଟା ସମସ୍ତେ ମନେ ରଖିବା ପାଇଁ ଟ୍ରାଏ କରିବ। ଏଇଟା ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ପଡିଯାଉଛି। ଓକେ, ଡାଇରେକ୍ଟ କ୍ୱେଶ୍ଚିନ୍ ପଡିଯିବ, ତେଣୁକରି ତମେ ଏଇଟା ଟିକେ ନୋଟ୍ କରିବ। ତା ସହିତ ବେଳେ ବେଳେ ଇଏ ନେଗେଟିଭ ସଂଖ୍ୟା ବି ଆସିପାରେ, ତେଣୁକରି ଏଠି ଗୋଟେ ବଡ କଣ ଚିହ୍ନ ଦିଆଯାଉଛି? ବାର ଚିହ୍ନ ଦିଆଯାଉଛି। ଓକେ, ବାର ଇଏ କଣ ହେଇଯିବ? ଇଏ ମିଶନ, ବୁଝିଲା କି? ଇଏ ମିଶନଟା ଏଇଠି ମାଇନସ ବାଲା ବାହାରିଲେ ବି ତାକୁ ଘାଣ୍ଟିକି କଣ କରିବ? ପ୍ଲସ ରେ ବାହାର କରିବ। ଏଇଟା ତମେ କଣ କହୁଛ? ମୋଡ କହୁଛ। ଓକେ, ମୋଡ କଣ? ମୋଡ ହେଲା ଭିତରେ ଯଦି ମାଇନସ ସଂଖ୍ୟା ଆସିଲେ ବି କଣ କରିବ? ପ୍ଲସ ରେ କନଭର୍ଟ କରିବ। ଓକେ, ସେଇଟା ହେଲା ତାର କାମ, ଇଏ ମିଶନ ପରି କାମ କରେ। ଓକେ, ତ ଆମର ଏରିଆ କେବେ ବି ନେଗେଟିଭ ହବ ନାହିଁ। ଏରିଆ କେବେ ନେଗେଟିଭ ରେ ବାହାରିବାର ଦେଖିଛ କି ନାଇଁ? ଇଏ କ୍ଷେତ୍ରଫଳ କେବେ ନେଗେଟିଭ ରେ ବାହାରିବ ନାଇଁ। ତ ଏରିଆ ସବୁବେଳେ କଣ ହେଇଯିବ? ପଜିଟିଭ ରେ ବାହାରିବ। ତ ସବୁବେଳେ ତା ଉପରେ ଗୋଟେ କଣ ମୋଡ ଚିହ୍ନ ଦିଆ ହଉଛି, ମାନେ ଭିତରେ ଯଦି ମାଇନସ ଆସିଲା ସେ ପ୍ଲସ ରେ ଏକା ରହିବ। ଓକେ, ତ ୟାର ଗୋଟେ ମନେକର ଏକ୍ସାମ୍ପଲ ନେବା, ତାହେଲେ ଟିକେ କ୍ଲିୟର ହେଇଯିବ। ଓକେ, ଆରାମସେ ହେଲା। ଏବେ ମୁଁ ଏକ୍ସାମ୍ପଲ ଗୋଟେ ଦେବି। ଓକେ, ଏଟା ଲିଭେଇବି, ତାପରେ ଗୋଟେ ଏକ୍ସାମ୍ପଲ ଦେଲେ ମଜାରେ ବୁଝିବ। ନୋଟ୍ କଲ ତ? ନୋଟ୍ କରିବା ପାଇଁ ଜମା ଭୁଲିବ ନାହିଁ। ଯଦି ଭଲ ଲାଗିବ କହିଲେ ପୁରା ଲାଇକ୍ ଟିକେ କରିଦେବ। ଓକେ, ଖୁସି ଟିକେ ଲାଗିବ, ମଜା ଟିକେ ଲାଗିବ। ହଉ, ତ ସପୋଜ ମନେକର ମୁଁ ଗୋଟେ ଏକ୍ସାମ୍ପଲ ଦେଲି, the three vertices, ମନେକର କହିଲି A ହେଲା 2 3, ଓକେ, ତାପରେ B ହେଲା 5 4, ତାପରେ C ହେଲା ମନେକର ଭାବିନିଅ 6 4 ଭାବିନିଅ, ଯାହା ବି। ଓକେ, ତମ ଇଚ୍ଛା ଅନୁସାରେ ଏତିକି ଦେଲା, ଭର୍ଟିସେସ୍ ଦେଲା। ଓକେ, ତାପରେ କହିଲା ଫାଇଣ୍ଡ କଣ କହିଲା? ଫାଇଣ୍ଡ କହିଲା ଏରିଆ ଅଫ କଣ କହିଲା? ଟ୍ରାଇଆଙ୍ଗଲ। କଣ କହିଲା? ଏରିଆ ଅଫ ଟ୍ରାଇଆଙ୍ଗଲ ଆମେ ବାହାର କରିବା, ନ ବାହାର କରିବା ପର୍ଯ୍ୟନ୍ତ ଛାଡ଼ିବା ନାହିଁ। ଓକେ, ସମସ୍ତେ ଫର୍ମୁଲା ଜାଣିଛ, ଜାଣିଛ କି ନାହିଁ? ଆରାମସେ ଜାଣିଛ। ତମେ କଣ କରିବ? ସଲ୍ୟୁସନ କରିବ। ସଲ୍ୟୁସନ କରିବ, କଣ କରିବ? ହେର୍ ମାନେ କଣ? ଏଇଠାରେ x1 equal to first element କେତେ? 2। ତାପରେ x3, x2 ନ ହେଇକି କୁଆଡେ 3 ହେଇଯିବ? ହଁ, 2 ହେଲା କେତେ ତମର? 5। ଏମିତି x3 କେତେ ହେଇଯିବ ତମର? 6 ହେଇଯିବ। ଓକେ, ତାପରେ ମୁଁ କୁଆଡେ ଜମ୍ପ ମାରିବି? y1। y1 କେତେ ତମର? ଫାର୍ଷ୍ଟ ନାହିଁ, ସେକେଣ୍ଡ କମ୍ପୋନେଣ୍ଟ କେତେ? 3। ଓକେ, y ତମର 2 କେତେ ହେଇଯିବ ତମର? 4 ହେଇଯିବ। ଓକେ, ତାପରେ y5 କେତେ ହେଇଯିବ ତମର? 4 ହେଇଯିବ। ଭଲରେ ନୋଟ କରିବ, ଇଆଡେ ସିଆଡେ ନାହିଁ। ଓକେ, ତମର ସମସ୍ତେ ଜାଣିଛ ଇଏ ତମର କୋଅର୍ଡିନେଟ। ଓକେ, ଇଏ ତମର 2, 3 ରହିଲା। ସବୁବେଳେ ଇଏ x ର ଭ୍ୟାଲୁ ହବ, ଇଏ କଣ y ର ଭ୍ୟାଲୁ ହବ, ଏଟା ମୁଣ୍ଡ ବାଡ଼େଇଲେ ବି ଚେଞ୍ଜ ହବନି। ଓକେ, ଏଟା ସମସ୍ତେ ଟିକେ ଜାଣିଥିବ। ତ ସେଇ ଅନୁସାରେ ତମର ଯିଏ ଫାର୍ଷ୍ଟ ରହିଲା ସେ x1, ଯିଏ ସେକେଣ୍ଡ ରହିଲା ସେ x2, ଯିଏ ଥାର୍ଡ ଫାର୍ଷ୍ଟ ରହିଲା ସେ କଣ x3। ସେମିତି ଇଏ ହେଲା y1, ଇଏ y2, ଇଏ y3। ଓକେ, ଏଇଠି y5 ଲେଖିଦେଇଛି କି ବୋଧେ, ମୁଁ ଆଜି ମୁହୁଲି ମାରିକି ଆସିଛି ବୋଧେ। ଓକେ, ଏଟା ଆରାମସେ କରିବ। Y1, y2, y3। Okay, ଏତିକି କଲା ପରେ ତମେ ସମସ୍ତେ ଜାଣିଛ, କଣ ଜାଣିଛ? ଲେଖିବ, ଭଲରେ ଲେଖିବ। We know that କଣ ଏରିଆ ଇକ୍ୱାଲ କଣ? 1 by 2 into 1 1 1, ତାପରେ କଣ x1, x2, x3, y1, y2, y3। Okay, ଏତିକି କଲ। ୟାର ଗୋଟେ ମୋଡ ଚିହ୍ନ ଦେଉଛ, କାରଣ ଭିତରେ ଯଦି ମାଇନସ ଆସିଲେ ପ୍ଲସ ଏକା ବାହାରିବ। ଓକେ, ତାହେଲେ ତମେ ସିଧା ଫର୍ମୁଲା ପକାଅ, 1 by 2 ବାହାରେ ରଖିଲ। ଓକେ, ୟା ପାଇଁ ଗୋଟେ ବଡ ବ୍ରାକେଟ ଦେଇଦେବ। ଏବେ ତମେ ସମସ୍ତେ 1 1 ରଖିଲ, 1 1 1 1 ରଖିଲ। x1 କେତେ? 2, ତାପରେ 5, ତାପରେ କେତେ? 6। ଓକେ, ଏମିତି y1, y2, y3 କେତେ? 3 4 4 ହେଇଯିବ, 3 4 4।
ଓକେ, ଏତିକି କଲା ପରେ ତମେ ଦେଖିଥିବ, ଯଦି ଫାଷ୍ଟ ଭିଡିଓ ଦେଖି ନ କଲେ ଦେଖିଯିବ। ଓକେ, ଇଏ ତମର କଣ କୋଉ ଡିଟରମିନାଣ୍ଟ ଆସିଲା? 3 କ୍ରସ୍ 3 ବାଲା ଆଇଲା। ଓକେ, ଏଠି ରୋ ବି 3, କଲମ ବି 3। ଓକେ, ଇଏ ଫାଷ୍ଟ ବାଲା ରୋ, ସେକେଣ୍ଡ ବାଲା କଣ କଲମ, ଜମା ଭୁଲିବନି। ଓକେ, ତ ଏଇଟାକୁ ତମେ କେମିତି ବାହାର କରୁଛ? ଫାଷ୍ଟ ୟା ପାଇଁ ପ୍ଲସ୍ ନେଉଛ, ୟା ପାଇଁ କଣ କରୁଛ? ମାଇନସ୍, ୟା ପାଇଁ କଣ କରୁଛ? ପ୍ଲସ୍ କରୁଛ। ଓକେ, ସମସ୍ତେ ଦେଖିଦିଅ, ଫାଷ୍ଟ 1 ଅଛି, 1 ମାନେ ୟା 1 ପାଖରେ ମୁଁ ପ୍ଲସ୍ ଲଗେଇଥାନ୍ତି, କିନ୍ତୁ ପ୍ଲସ୍ ଲଗେଇଲେ ବେଶ, ନ ଲଗେଇଲେ ବେଶ। ଓକେ, ତାପରେ କଣ କରିବ? 1 କୁ ଗୁଣିବ। 1 କୁ କାହା ସାଙ୍ଗରେ ଗୁଣିବ ତମେ? ଡିଟରମିନାଣ୍ଟ ଅଫ ତାର କଲମ ଛାଡ଼ିବ, ତାର ର ଛାଡ଼ିବ। ଓକେ, ଏମିତି ଛାଡ଼ିବ। କିଏ ଦେଖାଯାଉଛି ତମ ଆଖିରେ? କିଏ ଦେଖାଯାଉଛି? 5 6 4 4। ଦେଖିବ ଏଠି 5 6 4 4। ଓକେ, 5 6 4 4। ଓକେ, ମଝିରେ ମାଇନସ୍ ହବ, ମାଇନସ୍ ହେଲା। ଏବେ କଣ କରିବ? ମଝିରେ କଲମ ଛାଡ଼ିବ, ମଝିରେ ଦେଖାଯାଉଛି ତ? ଦେଖାଯିବ, କାହିଁକି ଦେଖାଯିବନି? ୟାର ଏମିତି ଛାଡ଼ିବ, ୟାର ଏମିତି ଛାଡ଼ିବ, ୟାର ଏମିତି ଛାଡ଼ିବ। କିଏ ରହିଲା? 2 6 3 4। କିଏ ରହିଲା? 2, ତାପରେ 2 6, ତାପରେ 3 4। ଓକେ, 3 4। ତାର ଏଠି କଣ ରହୁଛି? ପ୍ଲସ୍ ରହୁଛି। ଓକେ, ଫାଷ୍ଟ ପ୍ଲସ୍ କରିବ, ମାଇନସ୍ ପ୍ଲସ୍ କୁ ଭୁଲିବ ନାହିଁ, ଜମା ଭୁଲିବ ନାହିଁ। ଓକେ, ଏବେ ଏଠି କେତେ ଅଛି? 1 ଅଛି। ଓକେ, 1 କେମିତି କରିବ କଟି? ଏବେ ୟାର କଲମ ଛାଡ଼ିବ, ର ଛାଡ଼ିବ, କଲମ ର ଛାଡ଼ି ଦିଅ। ଦେଖାଯାଉଛି ତ? ର କଲମ ଛାଡ଼ିଲା ପରେ କି ଦେଖା? 2 5 3 4। ଓକେ, 2 5 3 4। ଜମା ଭୁଲିବନି, ମଜାରେ କରିବ। ଫାଷ୍ଟ କଣ କରିବ? ଏମିତି ଲୁଚେଇବ, ଏମିତି। କିଏ ରହିଲା? 5 6 4 4, 5 6 4 4। ସେକେଣ୍ଡ ବେଳକୁ ମଝି ସହିତ ଏଇଟା ଲୁଚେଇବ, 2 6 3 4, 2 6 3 4। ସେକେଣ୍ଡ ବେଳକୁ କଣ କରିବ? ଏଇଟା ଲୁଚେଇବ, ଏଇଟା ଲୁଚେଇବ। କିଏ ରହିଲା? 2 5 3 4। ଏଠି କଲ। ତାପରେ ଫାଷ୍ଟ ପାଇଁ ପ୍ଲସ୍ କରିବ, ସେକେଣ୍ଡ ବାଲାରେ ମାଇନସ୍ କରିବ, ଲାଷ୍ଟ ବାଲାରେ କଣ ପ୍ଲସ୍ କରିବ। ଏବେ ସମସ୍ତେ ଜାଣିଛ, କଣ ଜାଣିଛ? ଏଇଟା ଗୁଣିବ, ଏମିତି ଗୁଣିବ, କ୍ରସ୍ ଗୁଣିବ। 5 ଚଉ କେତେ? 20। ଓକେ, 4 6 ଚଉ କେତେ? 6 ଚଉ କେତେ ତମର? 24। ଇଏ ହେଲା କେତେ? 24। ଓକେ, ଆରାମସେ। ତାପରେ ମାଇନସ୍ ରହିଲା, ମାଇନସ୍ 1 ରହିଲା। ଏବେ ତମେ ଦେଖିବ 4 ଦୁଗୁଣେ କେତେ? 8। ତାପରେ 6 ତିରି କେତେ? 18। ଆରେ ବାବା ରେ, 18 ଆସିଲା। ଓକେ, ତାପରେ ପ୍ଲସ୍ କରିବ, 1 ତ 1 ରହିଲା। ଓକେ, 1 ବାହାର ରହିଲା। ଏବେ 4 ଦୁଗୁଣେ କେତେ? 8। 5 ତିରି କେତେ? 15। ଓକେ, 5 ତିରି କେତେ ଆସିଲା? 15 ଆସିଲା। ଏବେ ତମେ ଟିକେ ଦେଖିଦିଅ। ଓକେ, ୟାର 1/2 ଗୋଟେ ବାହାରେ ଛଡ଼ା ହେଇଛି, 1/2 ବି ଲେଖିଦେବ ଏଠି କେତେ? 1/2। ଓକେ, ସେମିତି ଏଠି ବି କେତେ ସମସ୍ତଙ୍କ ହଳରେ ଲାଗିବ 1/2, କନଫ୍ୟୁଜ ହବନି। ଓକେ, ତ ସେମିତି ତମର ଇଏ ହେଇଗଲା, 1/2 ରହିଲା। ଓକେ, ତାପରେ ଇଏ କେତେ ହେଇଯିବ? ମାଇନସ୍ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ, ଇଏ ତମର 4 ହେଇଯିବ। ଓକେ, ମାଇନସ୍ 4 ହେଲା, ଭୟ କରିବନି, ଇଏ ମାଇନସ୍ ଅଛି। ତାପରେ ଏଇଟା କେତେ ହେଇଯିବ? ମାଇନସ୍ ମାଇନସ୍ କେତେ ହେଇଯିବ? 10 ହେଇଯିବ। ଓକେ, ତାପରେ ପ୍ଲସ୍ କଲ, ଇଏ କେତେ ହେଇଯିବ ତମର? ମାଇନସ୍ ମାଇନସ୍ କେତେ ହେଇଯିବ? ଟିକେ ଦେଖିଦିଅ କେତେ ହେଇଯିବ ତମର। ଇଏ ମାଇନସ୍ କେତେ ଆସିବ? 7। ଓକେ, 7। ସେଇ ଅନୁସାରେ ଟିକେ ଦେଖିଦିଅ, ମିଶେଇଦବ। ଓକେ, ତ ଇଏ 1/2 ତ ବାହାରେ ରହିଲା, 1/2, 1/2 ଉପରଠୁ ଭୁଇଁ ଭୁଇଁ ନେଉଛ, ହେଲା, ଜମା ଛାଡ଼ିବନି ତାଙ୍କୁ। ଓକେ, ତାପରେ ମାଇନସ୍ 4 ରହିଲା, ମାଇନସ୍ 4। ତାପରେ ମାଇନସ୍ ମାଇନସ୍ କଣ ହବ? ପ୍ଲସ୍ ହବ। କେତେ? 10 ହବ। ତାପରେ ଏଠି ଅଛି କେତେ? ପ୍ଲସ୍ ମାଇନସ୍ ଇଏ କେତେ ହେଇଯିବ? ମାଇନସ୍ 7। ଓକେ, ତାପରେ 1/2 ରହିଲା। ଏବେ ତମେ ଜାଣିଛ 10 ତ 10 ରହିଲା। ଇଏ କେତେ ହେଇଯିବ? ଇଏ କେତେ ହେଇଯିବ ତମର? ଇଏ ମାଇନସ୍ 4 ମାଇନସ୍ 7 କେତେ ହେଇଯିବ? ଇଏ ତମର ମାଇନସ୍ ହେଇଯିବ 11। କେତେ ହେଇଯିବ? ମାଇନସ୍ 11। ତମେ ଏବେ ଉଲ୍ଟା ଫେଡ଼ି ଦିଅ, କେତେ ଆସିବ? ମାଇନସ୍ 1 ବାଇ କେତେ ଆସିବ? 2 ଆସିବ। ଇଏ ଏକା ତମର ଏରିଆ ହବ। କିନ୍ତୁ ଏରିଆ ସବୁବେଳେ କଣ ଲାଗିବ? ସବୁବେଳେ ଲାଗିବ ମୋଡ ଚିହ୍ନ, କାରଣ ଏରିଆ ମାଇନସ୍ ଆସିବନି। ଇଏ ହେଇଯିବ କେତେ? 1/2। 1/2 ହେଇଯିବ ତମର କରେକ୍ଟ ଆନ୍ସର। ଓକେ, ତମେ ଗୁଣା ଗୁଣିରେ ଜମା ଭୁଲ କରିବନି, ପ୍ରୋସେସଟା ସେମ୍। ଯଦି ମୁଁ ଗୁଣା ଗୁଣିରେ ଯଦି ଭୁଲ କରିଥିବି କହିଲେ ମତେ କ୍ଷମା କରିଦେବ। ଓକେ, ତ ତମେ ଭଲରେ ଗୁଣିବ, ଭଲରେ ମିଶାଣ ଫେଣାଣ କରିବ, କାରଣ ମିଶାଣ ଫେଣାଣରେ ହିଁ ମିଷ୍ଟେକ୍ ହୁଏ। ଓକେ, କାରଣ ମୁଁ ଏଠି କରୁ କରୁ ଯଦି ମିଶାଣ ଫେଣାଣରେ ଭୁଲ ମାନେ କଣ ମିଷ୍ଟେକ୍ ହେଇଯିବ କହିଲେ ତମେ ଆଉ ଆଖି ବଡ ବଡ କରିକି ମତେ ଆଉ ରାଗିବନି, ହେଲା, ରାଗିବନି। କାରଣ ମୁଁ ବି ବେଳେ ବେଳେ ଭିଡିଓ ଦେଖିଲା ବେଳେ ଯଦି କିଏ ମିଷ୍ଟେକ୍ କରିବ କହିଲେ ମତେ ଟିକେ ଅଲଗା ଫିଲ୍ ହବ। ତ ମୁଁ କେତେବେଳେ ସଲ୍ଭ କରୁଛି, ଯଦି ମିଷ୍ଟେକ୍ ହଉଛି କହିଲେ ତମେ ସେଟାକୁ କରେକ୍ସନ କରିବ, ରାଗିବ ନାହିଁ। ଓକେ, ତ ଚାଲ ଏବେ ଆମେ କଣ କରିବା? କୋ ଫ୍ୟାକ୍ଟର ଆଉ ମାଇନର କେମିତି କରାହଉଛି, ସେଇଟା ହେଲା ବହୁତ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ମାଇନର କାଢି ଜାଣିନ ଆଉ କୋ ଫ୍ୟାକ୍ଟର କାଢି ଜାଣିନ, ତ ତମେ ଡିଟରମିନାଣ୍ଟ ଟଚ୍ ହିଁ କରିପାରିବନି। ଡିଟରମିନାଣ୍ଟକୁ ଟଚ୍ କରିବା ପାଇଁ ହେଲେ ଫାଷ୍ଟ ତାର ଭ୍ୟାଲୁ କେମିତି କଢା ହଉଛି ସେଇଟା ଜାଣିବା ଦରକାର। ତା ସହିତ ତମର କୋ ଫ୍ୟାକ୍ଟର ମାଇନର କେମିତି କଢା ହଉଛି ସେଇଟା ଭଲରେ ଜାଣିବା ଦରକାର, କାରଣ ଡିଟରମିନାଣ୍ଟ ହିଁ ତମକୁ ମାର୍କ ସିକ୍ୟୁର କରିବା ପାଇଁ ବହୁତ ହେଲ୍ପ କରିବ। ଓକେ, ମାନେ ବହୁତ, ତମେ ଯେତିକି ଭାବିବନି ତାଠାରୁ ବେଶୀ।
ତ ଚାଲ ଆମେ ମାଇନର ଫାଷ୍ଟ ଶିଖିବା। ଓକେ, ଫାଷ୍ଟ ହେଲା ମାଇନର। କଣ ମାଇନର? ମାଇନର ଫାଷ୍ଟ ଦେଖିବ। ମାଇନର କୁ ନେଇକି ତମେ ସବୁ କିଛି ଖେଳ କରିବ, ମାନେ ଖେଳ ମାନେ ବୁଝୁଛ ତ, ଖେଳ କରିବ, ଡିଟରମିନାଣ୍ଟ ପୁରା ଖେଳ କରିଦେବ। ତ ମାଇନର ଫାଷ୍ଟ ଦେଖିବାକୁ ପଡିବ। ଓକେ, ମୁଁ ଯେମିତି ଫାଇଣ୍ଡ କରୁଛି ତମେ ବି ସେମିତି ବାହାର କରିବ, ଜମା ଭୁଲିବନି, ଭୁଲିବ କଲେ ମାଡ଼ ଖାଇବ। ଓକେ, ତମର ଫାଷ୍ଟ ମନେକର ଏକ୍ସାମ୍ପଲ ଦେଇକି ମୁଁ ବୁଝେଇବି। ସପୋଜ ମନେକର ମୋ ପାଖରେ ଗୋଟେ 1 2 3 4 ଗୋଟେ ଅଛି, ଇଏ ଗୋଟେ ମୋର ଡିଟରମିନାଣ୍ଟ। ୟାର ଅର୍ଡର କେତେ? 2 କ୍ରସ୍ କେତେ? 2। ଓକେ, ୟାର ସମସ୍ତେ ଜାଣିଛ A11, A12, A13, A sorry ମୁଁ କୁଆଡ଼େ ଭୁଲ ଭୁଲ କରୁଛି, 2 1 ତାପରେ 2 2। ଏଟା ସମସ୍ତେ ଜାଣିଛ, କାରଣ ଇଏ ଜେନେରାଲ ଫର୍ମ A11 ବାଲା, A12 ବାଲା, A21, A22। କାରଣ ଫାଷ୍ଟ ତମର କଣ ହେଇଯାଉଛି A I J, ଦେଖିଛ କି ନାଇଁ ସେଟା ଭିଡିଓ? I ମାନେ କଣ? ଇଏ ହେଇଯିବ ତମର ରୋ, ତାର J ମାନେ କଣ? ଇଏ ହେଇଯିବ କଲମ। ଓକେ, ଏଟା ଜମା ଭୁଲିନ ତ, ଏଟା ତମର ମ୍ୟାଟ୍ରିକ୍ସ ର। ଓକେ, ସେ ଅନୁସାରେ ଇଏ ତମର ରୋ 1 କଲମ ବି 1, ରୋ 1 କଲମ 2, ରୋ 2 କଲମ 1, ରୋ 2 କଲମ 2, ଇଏ ଓକେ, ସେଇ ଅନୁସାରେ ମତେ ଏଇଟା ବାହାର କରିବାର ଅଛି। ଓକେ, ସପୋଜ ମନେକର ମୁଁ ମାଇନର କାଢୁଛି, minor I J, minor I J, ଏଇଠି ମାଇନର I J ମାନେ କଣ? I ମାନେ କଣ? ରୋ, J ମାନେ କଣ? କଲମ। ଜମା ଭୁଲିବନି। ଓକେ, ମାଇନର କେମିତି ଲେଖାଯାଉଛି? କେମିତି ଲେଖାଯାଉଛି? ୟାକୁ ଡିନୋଟେଡ କରାଯାଉଛି, ଡିନୋଟେଡ ବାଇ ଲେଖିଦିଅ M I J। ଆଉ I ମାନେ କଣ? ରୋ, ବାର ବାର କହୁଛି ଭୁଲନି ବୋଲି। J ମାନେ କଣ? କଲମ। ଆଉ କାହାକୁ ନିନ୍ଦେ ଯିବ, କାହାକୁ ନିନ୍ଦେ ଯିବନି। ଓକେ, ସମସ୍ତେ ପୁରା ଧ୍ୟାନରେ ଦେଖିବ, କାରଣ ତମର ଗଭର୍ଣ୍ଣମେଣ୍ଟ କଲେଜରେ ତ ଯୋଉ ପ୍ରକାର ଭଲ ପଢା ହଉଛି ମ୍ୟାଥ। ଓକେ, ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ପଢି ପଢି ପୁରା କେମିତି ଅବସ୍ଥା ବାର ବାଜୁଛି। ତ ଯିଏ ଯଦି ପଢିବାର ପ୍ରୋବ୍ଲେମ ହଉଛି ମଜାରେ ପଢିବ। M I J, I ମାନେ କଣ? ରୋ, J ମାନେ କଣ? କଲମ। ଓକେ, ସପୋଜ ମନେକର ମୁଁ M11, M ମାନେ କଣ? ମାଇନର। ଓକେ, ମାଇନର 11 ମାନେ କଣ? 11 ଜାଗାରେ କିଏ ଅଛି? ଇଏ ତମର ଅଛି କି ନାହିଁ? ମାନେ ଫାଷ୍ଟ A11, ତାପରେ A12, ୟା ଜାଗାରେ କିଏ ଅଛି? 1 ଅଛି। 1 ର ମାଇନର କିଏ ହବ? ତାର ଜଷ୍ଟ ଅପୋଜିଟ ବାଲା କିଏ ହେଇଯିବ? 4 ହେଇଯିବ। ଧ୍ୟାନ ଦିଅ, ଇଏ ତମର 2 କ୍ରସ୍ 2 ବାଲା। ଓକେ, 2 କ୍ରସ୍ 2 ବାଲାରେ ଏମିତି କରାହଉଛି। ସପୋଜ ମନେକର ମାଇନର ଅଫ 1 2 ପଚାରିବ, ୟାର ମାନେ କଣ? ୟାର ମାଇନର ପଚାରିଲା, ୟା ଜାଗାରେ କିଏ ଅଛି? 2 ଅଛି। 2 ର ମାଇନର କିଏ ହବ? 3 ହବ। ସେ ତମର M21 ମାନେ ମାଇନର ଅଫ 2 1 ରେ କିଏ ଅଛି? ଏଇଠି 2 1, ଏଇଟା ତ ତଳେ ଆସୁଛି, ରୋ ନମ୍ବର 2 କଲମ 1, କିଏ ଅଛି? 3 ଅଛି। 3 ର କିଏ ହବ? 2 ହବ। ଓକେ, ସେମିତି ମାଇନର ଅଫ 2 2 2 ମାନେ A22, ୟା ଜାଗାରେ କିଏ ଅଛି? 4 ଅଛି। 4 ର କେତେ ହବ ମାଇନର? 1 ହବ। ଓକେ, ଏମିତି କରାହଉଛି ମାଇନର। ଓକେ, ଇଏ ତମର କଣ ହେଲା? ମାଇନର। ସପୋଜ ମନେକର କଣ କରାହେଲା, ମତେ ମନେକର ମାଇନର ଏଇଟା ତମର କଣ 2 କ୍ରସ୍ 2। ସପୋଜ ମନେକର ମତେ ଅର୍ଡର ମାନେ ଅର୍ଡର ମନେକର ଥିବ 1 2 3 4 5 6 7 8 9। ଏବେ କଣ କରାହେଲା? ଏବେ ମତେ ମାନେ ମାଇନର ଟିକେ କରାହେଲା। ଓକେ, ଏବେ ମାଇନର ମତେ ଟିକେ ବଢାହେଲା। ଇଏ ତମର କଣ 3 କ୍ରସ୍ 3 ବାଲା। ଏଇଠି ତମର କେମିତି ଜେନେରାଲ ଫର୍ମ କେମିତି A11, A12, A13, ତାପରେ A21, ତାପରେ A22, A23, A31, A32, A33 ଯାଏ ଅଛି। ଅଛି କି ନାହିଁ? ତମେ ଦର୍ଶନ କର, ଏଇଠି ଏଟାକା ଅଛି। କାରଣ ତମର A11 ରେ କିଏ ଅଛି? ତମର 1 ଅଛି। ଓକେ, ସପୋଜ ମନେକର ମୁଁ କଣ କହିଲି ମାଇନର ଅଫ 1 1, କିଏ 1 1 ଜାଗାରେ କିଏ ଅଛି? ଇଏ ଅଛି। ୟାର ମାଇନର କଣ ହବ? ୟାର ରୋ କୁ ଲୁଚେଇବ, ତା ସହିତ କଲମ କୁ ଲୁଚେଇବ। କିଏ ରହିବ ତମର? 5 6 8 9। ଏକ 5 6 8 9 ର ଡିଟରମିନାଣ୍ଟ କାଢିବ। ୟାର ଡିଟରମିନାଣ୍ଟ କେତେ ଆସିବ? 5 9 କେତେ ତମର? 45 ହେଇଯିବ। 45 ମାଇନସ 8 6 କେତେ? 48। ଓକେ, ତ ଇଏ ମାଇନସ ଇଏ କେତେ ଆସିବ ତମର? ଇଏ ଆସିଯିବ ମାଇନସ ଆସିଯିବ କେତେ? ମାଇନସ 3 ଆସିଯିବ। ଓକେ, ସେମିତି ତମର ମାଇନର ଅଫ ମନେକର 1 2 କୁହାହେଲା, ତମେ ଯଦି ଡିଟରମିନାଣ୍ଟ ଭ୍ୟାଲୁ କାଢି ପାରିଲ ଏଇଟା ହେଇଯିବ। 1 2 ଜାଗାରେ କିଏ ଅଛି? 2 ଅଛି। 2 ର ଯେତେବେଳେ କାଢିବ ତାର ର କଲମକୁ ଲୁଚେଇବ, ତାପରେ ର କୁ ଲୁଚେଇବ। କିଏ ରହିଲା? 4 6 7 9। କେତେ ରହିଲା? 4, ତାପରେ 6, ତାପରେ 7, ତାପରେ କଣ 9। ଓକେ, ୟାର କାଢିଦିଅ। 4 9 କେତେ? 36, ମାଇନସ 7 6 କେତେ? 42। ତ ସେମିତି ମାଇନସ କରିଦିଅ। ମାଇନସ କଲେ କେତେ ଆସିବ ତମର? ଇଏ ଆସିବ 6 ଆସିବ। ଓକେ, ଇଏ ତମର କେତେ ଆସିବ? ହଁ, 6 ଆସିଯିବ। ହେଲେ ମାଇନସ 6 ଆସିବ, ଆସିବ କି ନାହିଁ? ଓକେ, ସେମିତି ତମର ମନେକର minor of A13। Okay, A13 ରେ କିଏ ଅଛି?
ଇଏ ଅଛି, ୟାର କେତେ ଆସିବ ତମର? ୟାର ରୋ କଲମକୁ ଲୁଚେଇବ, ତାର ରୋ କୁ ଲୁଚେଇବ। କିଏ? 4 5 7 8। ଲେଖିପାରିବ ଏଠି 4 5, ତାପରେ କେତେ? 7 8। ୟାର ଗଲା 8 ଚଉକୁ 32, କେତେ? 32। ଓକେ, 32, 7 ପଞ୍ଚା କେତେ? 35, 35। ତ ଇଏ କେତେ ଆସିଲା ତମର? ଇଏ ବି -3 ଆସିଲା। ଓକେ, କାଲି ମାନେ ଏଠି ତମର କେବଳ ତମର ୟାର କରାଯାଏ ନାହିଁ, ସମସ୍ତଙ୍କର ମାଇନର ତମେ କାଢି ପାରିବ, ଯାହାର ଇଚ୍ଛା ତାହାର କାଢି ପାରିବ। ସପୋଜ ମନେକର ଏଇଠି ଅଛି କେତେ? 5। 5ର ଜେନେରାଲ ଫର୍ମ କଣ? 2 2। ତା ମାନେ ମୁଁ କହିପାରିବି କୋଉଠି ଏଇଠି ଲେଖିଦଉଛି। ଓକେ, ସପୋଜ ମନେକର ମାଇନର ଅଫ ତମର 2 2, 2 2 ରେ କି ଅଛି? 5 ଅଛି। ୟାର ତମର କଣ ହେଇଯିବ? ୟାର ରୋ ଫାଷ୍ଟ ଲୁଚେଇବ, ରୋ କିଏ? ୟାକୁ ଲୁଚେଇଲ, ତାପରେ ତାର କଲମ ଲୁଚେଇଲ, ଏମିତି ଲୁଚାଅ, ଏମିତି ଲୁଚାଅ। କିଏ ରହିଲା? 1 3 7 9। ଲେଖିପାରିବ 1 3 ତାପରେ 7 9। ଓକେ, ତାପରେ ଲେଖିଦବ 9 1 9 ମାଇନସ୍ 7 9 କେତେ ତମର? 7 3 କେତେ? 21 ହେଇଯାଉଛି। ହେଇଯାଉଛି କି ନାଇଁ? ଏବେ ତମେ କହିଦିଅ କେତେ ଫିଲ୍ଡ ହେଇଯିବ ତମର? ଏଟା ହେଇଯିବ ତମର 12 ନା 12। ଓକେ, ମାନେ ତମର ଇଏ ହେଇଯିବ ମାଇନସ୍ କେତେ ଆସିବ? 12, 12 ଆସିବ। ଏମିତି ତମେ ଯାହାର ଇଚ୍ଛା ତାହାର ମାଇନର ବାହାର କରି ପାରିବ, ମାନେ ପୁରା ବିନ୍ଦାସରେ କରିବ, ମାନେ ପାରିବ କି ନାହିଁ? ହେଇପାରିବ, ହେଇପାରିବ। କାରଣ ସପୋଜ ମନେକର ତମେ ବାହାର କରିବ, ମନେକର 9 ଘର ଯଦି ମାଇନର ବାହାର କରିବ, 9 ଘର ମାଇନର ବାହାର କରିବ କେମିତି? ସମସ୍ତେ ଟିକେ ଧ୍ୟାନ ଦେବ, ମାନେ ଟିକେ ବି ଗଡ଼ବଡ଼ କରିଦେଲେ ଭଲ, ଟାଟା ବାଏ ବାଏ ହବ, ବୁଝିଲା? ତମର ମନେକର ମାଇନର କାଢିବ, ଇଏ ତମର କେତେ? ତମର ରୋ କେତେ? 3। କଲମ କେତେ? 3। ତା ମାନେ ଇଏ ମାଇନର କେତେ? 3 3। ମାଇନର ଅଫ 3 3 ଯେତେବେଳେ କାଢିବ, ୟାକୁ ଟୋଟାଲ ଲୁଚେଇ ଦେବ। ଓକେ, ଗାର ପକେଇଦେଲି ଲାଷ୍ଟ ବାଲା ତ। ଓକେ, ତାପରେ ସେମିତି ତମର କଣ ଆସିବ? ତମର ଇଏ ଆସିଯିବ 1 2 4 5। ଲେଖିବ 1 2 4 5। ୟାଙ୍କର କାଢିଦେବେ, 5 1 5, 4 ଦୁଣେ କେତେ? 8। ତ -3। କେତେ ଆସିଲା? -3। ତ ଆଶା କରୁଛି ତମେ ସମସ୍ତେ ମାଇନର କାଢି ପାରିବ। ମାଇନର କାଢି ପାରିବ କି ନାହିଁ? ପାରିବ, ପାରିବ ମାନେ ପାରିବ। ଓକେ, ଇଏ ତମର କଣ ହେଇଗଲା? ମାଇନର। ମାଇନର ଦେଖିଦିଅ, ଇଏ ତମର ଅର୍ଡର ବାଲାରେ, ଫାର୍ଷ୍ଟ ଅର୍ଡର ବାଲା, 2 2 ଅର୍ଡର ବାଲା, ଇଏ ତମର କଣ? 3 3। ତମ ସମସ୍ତେ କରିପାରିବ। ଓକେ, ତମେ ବାକି ଯାକ ତମେ ସମସ୍ତେ ଏଇଟା ବାହାର କରିବ। ଇଏ ତମର ଟୋଟାଲ ଭଲ ଲେଖି ଯାଉଛି, 1 2 3, ତାପରେ 4 5 6, ତାପରେ 7 8 9। ୟାର ସମସ୍ତେ ମାନେ ସମସ୍ତେ ମାନେ ବୁଝୁଛ କି ନାଇଁ? ଯିଏ ବି ଭିଡିଓ ମୋର ଦେଖୁଛ ସମସ୍ତେ କଣ କରିବ? ସବୁର M11 କାଢିବ, M12 କାଢିବ, M13 କାଢିବ, ତାପରେ M ତମର 21, M22, M23, ତାପରେ M31, M32, M33, ଏ ସମସ୍ତଙ୍କର କାଢିକି ମତେ କଣ କମେଣ୍ଟରେ ଜଣେଇବ। ଯଦି ଏଇଟା ଯଦି ଜଣେଇଛ, ତାହେଲେ ମୁଁ ଭାବି ଯେ ତମେ ମୋର ଭିଡିଓ ଦେଖୁଛ ଆଉ ବୁଝା ପଡୁଛି। ଓକେ, ଏଇଟା ସମସ୍ତେ କମେଣ୍ଟରେ ଜଣେଇବ। ଓକେ, ଆଶା କରୁଛି ସମସ୍ତେ ବୁଝିଲ। ତ ଏବେ ଟିକେ ମାଇନର ତ କାଢିଲା, କୋ ଫ୍ୟାକ୍ଟର ଟିକେ ଶିଖିବା। ଓକେ, କୋ ଫ୍ୟାକ୍ଟର ତମର ମାଇନରକୁ ନେଇକି ହିଁ ହବ। ତ ମୁଁ ଏଇଟା ତମେ ମାଇନର ବାହାର କଲ, ମୁଁ ଏ ସାଇଡରେ କୋ ଫ୍ୟାକ୍ଟର କାଢିବାଟା ଶିଖିବି। ମାଇନର ଆଉ କୋ ଫ୍ୟାକ୍ଟର ପ୍ରାୟ ସେମ୍, ଖାଲି ଫର୍ମୁଲା ପକେଇଲ, କିଛି ନାହିଁ। ଫର୍ମୁଲା କୋ ଫ୍ୟାକ୍ଟର କିଛି ନାହିଁ। ଯଦି ମାଇନର କାଢି ଜାଣିଲ, କୋ ଫ୍ୟାକ୍ଟର ଆରାମସେ ହେଇଯିବ। ଆରାମସେ ମାନେ ବୁଝିପାରୁଛ ନାଇଁ? ଆରାମସେ। କୋ ଫ୍ୟାକ୍ଟର ମାଇନରକୁ ଛାଡ଼ିକି ତମେ କିଛି ବି କରିପାରିବନି। ଏଇଠି ତମର ମନେକର ଏଇଟା ତମର କଣ ଥିଲା? ଏକ୍ଜାମ୍ପଲ ଥିଲା 1 1। ଓକେ, ଇଏ ତମର 2 2 ମାନେ ଥିଲା 1 2 କେତେ 3 4 ଥିଲା। ୟାର ତମର ଫର୍ମୁଲା ଗୋଟେ ଅଛି, ମନେ ରଖିଦିଅ। ତମର ଏଇଠି କୋ ଫ୍ୟାକ୍ଟର ଯେହେତୁ Cij ଆସିବ। Okay, Cij minus 1 to the power I plus j into minor of ij। ଇଏ ତମର ଫର୍ମୁଲା, ୟାକୁ ରଟି ଦିଅ, ରଟି ଦିଅ ମାନେ ବୁଝି ଦିଅ। ଓକେ, ଏକ୍ଜାମ୍ପଲ ମାଧ୍ୟମରେ ବୁଝି ଦିଅ। ସପୋଜ ମନେକର ମୁଁ C11 କାଢୁଛି, I ମାନେ ରୋ, J ମାନେ କଲମ, ସମସ୍ତେ ଜାଣିଛ। C11 କାଢୁଛି, C11 ବେଳେ -1, ଇଏ ସମସ୍ତଙ୍କ ପାଇଁ କନଷ୍ଟାଣ୍ଟ ଫର୍ମୁଲା ରହିବ। 1 1 ମାନେ ରୋ ବି 1, କଲମ ବି 1। ଇଏ ତମର ରୋ କି ନାହିଁ? ରୋ ଏଠି କେତେ? 1, ତ 1 ପ୍ଲସ୍ j କେତେ? 1, ତ 1 କର ଇନଟୁ ମାଇନର ଅଫ କେତେ? ମାଇନର ଅଫ 1 1। ତ ଏ -1 ତ -1 ରଖିଲା, ତାର 1 ପ୍ଲସ୍ 1 କେତେ ଆସିବ? 2 ହେଇଯିବ। ଇନଟୁ ମାଇନର 1 1 କେତେ ଆସିଲା? କେତେ ଆସିଲା? 4 ଆସିଲା। ଓକେ, ଇଏ ଆସିଲା 4। ତ ଇନଟୁ କରିଦିଅ। ତମେ ଜାଣିଛ ମାଇନସ ରେ ଯଦି ପଜିଟିଭ ମାନେ କଣ ଇଭେନ ପାୱାର ଲାଗିଲେ ସେ ପ୍ଲସ୍ ହେଇଯିବ। ତ ଇଏ 1 ଇନଟୁ 4 କେତେ ହେଇଯିବ ତମର? 4 ହେଇଯିବ। ଓକେ, ହେଇଯିବ। ସେଇ ତମର ମନେକର C12 ମନେକର ବାହାର କରିବା ପାଇଁ କହିଲି, ଫର୍ମୁଲା କଣ ପକେଇବ? -1 ଟୁ the power ଏଇଠି I କେତେ? 1, କିନ୍ତୁ j କେତେ? 2। ଓକେ, ଇନଟୁ ତମର କୋ ଫ୍ୟାକ୍ଟର ମାଇନର ଅଫ କେତେ? 1 1। ତ ସେ ଅନୁସାରେ ତମର ଇଏ ଫର୍ମୁଲା ହେଲା -1 ଟୁ the power ଇଏ କେତେ ହେଇଯିବ? 3 ହେଇଯିବ।
Into minor 1 2। Okay, ଏଇଟା ତମର 1 2। ଓକେ, ଇଏ ତମର କଣ 1 2। 1 2 ରେ କିଏ ଅଛି? ତମର 3 ଅଛି, ତ ଏଠି 3 ଲେଖିଲ। ତ ସେଇ ଅନୁସାରେ ଯଦି ଅଡ୍ ପାୱାର ଲାଗିଲା ତାହେଲେ ନେଗେଟିଭ ବାହାରିବ। ଅଡ୍ ପାୱାର ରେ କଣ ନେଗେଟିଭ ବାହାରିବ, ତାହେଲେ ଇଏ ନେଗେଟିଭ ହେଇଯିବ। ନେଗେଟିଭ 1 ଇଣ୍ଟୁ କେତେ? 3, ମାନେ ମାଇନସ୍ 3। ଆରାମ ସେ କରିବ। ଡିଟୋ ଏମିତି ଏଇଟା ତମର ଅର୍ଡର ବାଲା ସବୁ କରିବ, ୟା ପାଇଁ ବାହାର କରିବ, ୟା ପାଇଁ ବାହାର କରିବ, ତମ ପାଇଁ ଏଇଟା କାମ। ଓକେ, ତ ଆଶା କରୁଛି ସମସ୍ତେ କରିପାରିବ ବୋଧେ। ଓକେ, ବୋଧେ ତ ନାହିଁ, କମ୍ପଲସରି କରିବ। ଏ ଫର୍ମୁଲା ମନେ ରଖିଦିଅ। ସପୋଜ ମନେକର ମୁଁ ୟା ପାଇଁ ଗୋଟେ ୟୁଜ କରିଦେଉଛି, ଟିକେ ଏକ୍ସାମ୍ପଲ ଦେଇଦେବି, ତାପରେ ଭିଡିଓଟା ବୋଧେ ବେଶୀ ଲେନ୍ଦି ହେଇଯାଉଛି, ତମେ ସମସ୍ତେ ଆଖି ବଡ ବଡ କରି ଲାଷ୍ଟ ଦେଖିବ ମତେ। ଓକେ, ଭିଡିଓ ଲମ୍ବା ହଉଛି କହିକି ସ୍କିପ୍ କରିବନି। ଏଇଟା ତମର ମନେକର ମୁଁ ୟା ବଦଳ କାଢୁଛି। ଓକେ, ମନେକର ମୁଁ C11 କାଢୁଛି ଏ ମ୍ୟାଟ୍ରିକ୍ସ ପାଇଁ, ଏ ଡିଟରମିନାଣ୍ଟ ପାଇଁ। ତ ୟାର ଫର୍ମୁଲା କଣ? I 1 I plus j। I ମାନେ କେତେ? 1 ଥିଲେ 1 1 କେତେ ହେଇଯିବ, ଇନଟୁ ଏଠି ମାଇନର 11 ମାଇନର 1 1, ତ ମାଇନସ୍ 1 ଟୁ the power କେତେ? 2 ହେଇଯିବ। ଇନଟୁ ତମର ମାଇନର 1 1 କେତେ ବାହାରିଥିଲା? ମାଇନସ୍ 3। ଇଏ କେତେ? ମାଇନସ୍ 3। ତ ତମେ ଜାଣିଛ 2 ଅଛି, ତ ଇଏ ମାନେ 1 ଆସିବ, ଇନଟୁ ମାଇନସ୍ 3 କେତେ ଆସିବ? ମାଇନସ୍ 3। ଓକେ, ସେମିତି ମନେକର ସି ମନେକର ତମର କେତେ ବାହାର କରିଛ? ମନେକର 2 2। ଓକେ, ସି ତମର 2 2, ଇଏ ମାଇନସ୍ 1 ରହିଲା, ଉପରେ I ବି ଏଠି କେତେ? 2 ପ୍ଲସ୍ j ବି କେତେ? 2 ଇନଟୁ ମାଇନର କେତେ ତମର? 2 2। ଓକେ, ଇଏ ହେଇଯିବ କେତେ? ମାଇନସ୍ 1 ର ପାୱାର ହେଇଯିବ 4 ଇନଟୁ ତମର 2 2 ର ମାଇନର କେତେ ବାହାରିଛି? ତମର ମାଇନସ୍ 12 ଆସିଛି। ଓକେ, ତମେ ସମସ୍ତେ ଜାଣିଛ ଇଭେନ୍ ପାୱାର ଥିଲେ ପ୍ଲସ୍ ରେ ବାହାରିବ, ମାନେ 1 ଇନଟୁ ମାଇନସ୍ 12 କେତେ ଆସିବ ତମର? ମାଇନସ୍ 12 ହିଁ ଆସିବ। ଓକେ, ଏମିତି ବାହାର କରିବ, ଏ ଫର୍ମୁଲା ରଖିବ। ତ formula Cij equal to minus 1 to the power I plus j into କେତେ? Minor of ij। A formula ମନେ ରଖିଦିଅ, ସବୁ କିଛି ଗଣିତ କରି ପାରିବ। ଓକେ, I Hope ଏଇଟା ସମସ୍ତଙ୍କୁ ବୁଝା ପଡ଼ିଲା। ଭିଡିଓ ମାନେ ଭିଡିଓଟା ଟିକେ ଲେନ୍ଦି ହେଇଗଲା ବୋଧେ, ତ ଜମା ସ୍କିପ୍ କରିବନି। ଓକେ, ଖୁସି ଖୁସିରେ ପଡ଼ିବ। ଆଉ ଯଦି ଭଲ ଲାଗୁଛି କହିଲେ ସବସ୍କ୍ରାଇବ କରିବ, ଭୁଲିବନି। ମତେ ବେଶୀ ଦୁଃଖ ଲାଗିବ ତମେ ଯଦି ସବସ୍କ୍ରାଇବ କରିଦେବନି କହିଲେ। ଓକେ, ସମସ୍ତଙ୍କୁ thank you.